କେବଳ ମନୁଷ୍ୟର ଅନ୍ତର୍ନିହିତ ସତ୍ତା ଭିତରେ ଭଗବାନ ମନ, ଅମନ, କୁମନ, ସୁମନ, ପଞ୍ଚମନ, 25 ପ୍ରକୃତି, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ପଞ୍ଚପ୍ରାଣ, ଅନେକ ଭୂତ ଭାବରେ ବିଦ୍ୟମାନ, ଅନେକ ଇନ୍ଦ୍ରିୟ ଭାବରେ ଭଗବାନ ସେଇ କଥାକୁ ଉପସ୍ଥାପନ କରି ଭକ୍ତ କେଉଁ ମାନେ କହୁଛି, ପ୍ରଭୁ ମୁଁ କେବଳ ସେଇ ପାଦକୁ ତୁମର ଆଶ୍ରା କରିଛି। କିଏ କହୁଛି ତୁମର ପାଦ ନାହିଁ ବୋଲି? ବିନୁ ପଦ ଚଲଇ, ବିନା ପାଦରେ ଆପଣ ଚାଲିପାରନ୍ତି। ବିନୁ ପଦ ଚଲଇ ସୁ ନଈ ବିନୁ କାନା। କିଏ କହେ ଆପଣଙ୍କର କାନ ନାହିଁ ବୋଲି? କିନ୍ତୁ ଶ୍ରବଣ ଶକ୍ତି ଅଛି ମହାପ୍ରଭୁ। ବିନୁ ପଦ ଚଲଇ ସୁ ନଈ ବିନୁ କାନା, କର ବିନୁ କରମ କରଇ ବିଧି ନାନା। କିଏ କହେ ଆପଣଙ୍କର ହାତ ନାହିଁ ମହାପ୍ରଭୁ? ବଳିଆର ଭୁଜ ଏ ମହାପ୍ରଭୁ, ମାନେ ମହାପ୍ରଭୁଙ୍କର ମାନେ ହାତ ନଥିଲେ ମଧ୍ୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଉତ୍ପତ୍ତି, ସ୍ଥିତି ଏବଂ ପାଳନ କରୁଛନ୍ତି ପ୍ରଭୁ। ମୋର କହିବା କଥା, ଆପଣଙ୍କର ସେ ସୂକ୍ଷ୍ମାତି ସୂକ୍ଷ୍ମ ପାଦକୁ ମୋର ଚରଣ, ମୋର ଶିର ଉପରେ ରଖିଦିଅନ୍ତୁ। ସେଇ ପାଦକୁ ଚାଲିଛି ନନ୍ଦିଘୋଷ ରଥ। ଭକ୍ତମାନେ ଆଗରେ, ଭକ୍ତମାନେ ପଛରେ, ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ, ଉର୍ଦ୍ଧ୍ୱଭାଗରେ ଦେବତାମାନେ ଏକୀଭୂତ ଭାବରେ ଭଗବାନଙ୍କର ଦିବ୍ୟ ସନ୍ଦର୍ଶନ କରୁଛନ୍ତି। ଅନନ୍ତ ବ୍ରହ୍ମାଣ୍ଡ ନାୟକଙ୍କର ଲୀଳା ଚାଲିଛି, ଅନନ୍ତ ଲୀଳା, ବିଶ୍ୱବ୍ୟାପକ ଲୀଳା। ସେଇ ଭଗବତ କଥାକୁ ଉପସ୍ଥାପନ କରି ଋଷି, ମୁନି, ମାନବ, ଦେବତା ଏକାକାର ଭାବରେ ତାଙ୍କର ଚରଣାରବିନ୍ଦରେ ଏକୀଭୂତ ହେବା ପାଇଁ ସେଇ ଗୋଟିଏ ପ୍ରୟାସ, ସେଇ ଗୋଟିଏ ଧ୍ୟାନ, ସେଇ ଗୋଟିଏ ତପସ୍ୟା। ମନ ଏବ ମନୁଷ୍ୟାଣାଂ କାରଣଂ ବଦ୍ଧ ମୋକ୍ଷୟ। ଯେଉଁ ପାଦ ଲାଗେ ବଳି ଯେ ପାତାଳରେ ରହିଲା, ଯେଉଁ ପାଦ ଲାଗି ମାର୍କଣ୍ଡ ସାତ କଳ୍ପ ବଞ୍ଚିଲା, ଯେଉଁ ପାଦ ଲାଗି ଧ୍ୟାଇଣ ଅଗସ୍ତି ମହା ଋଷି, ଗଣ୍ଡୁଷ ମାତ୍ର କେଶ ପୋତ ସିନ୍ଧୁ ଥିଲେଟି ଶୋଷି। ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଅତି ସୁନ୍ଦର ଭାବରେ ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ, ତୀବ୍ର, ଘୋର, ଦୀର୍ଘ ସମ, ସ୍ୱର୍ଣ୍ଣନାଭ, ରୁଚିକା, ମୁଚିକା, ଜିତା, ଅପରାଜିତା, 12 ଅଶ୍ୱ, ତିନି ମାନେ ତିନି ରଥକୁ ଆନନ୍ଦ ଏ ଦିବ୍ୟ ଭୂମି ଉପରେ, ଦିବ୍ୟ ଦାଣ୍ଡ ବଡ଼ ଦାଣ୍ଡ ଉପରେ, ପ୍ରଶସ୍ତ ଦାଣ୍ଡ ବଡ଼ ଦାଣ୍ଡ ମୁକ୍ତି ଦାଣ୍ଡ ଉପରେ ଭିଡ଼ି ନେଉଛନ୍ତି ଆନନ୍ଦର ସହିତ। ଆଗେ ଆଗେ ତାଳଧ୍ୱଜ ରଥ, ତା ପଛେ ପଛେ ମା ସୁଭଦ୍ରାଙ୍କର ଦେବୀ ରଥ, ଶକ୍ତି ରଥ, ଦର୍ପ ଦଳନ ରଥ, ରାକ୍ଷସ ଅସୁରମାନଙ୍କର ସମସ୍ତ ଦର୍ପକୁ ଦଳୀଭୂତ କରି ସେଇ ରଥ ଆଗେ ଆଗେ ଚାଲି ଯାଇଛନ୍ତି। ପଛରେ ଏବେ ନନ୍ଦିଘୋଷ ରଥ, ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ ଚାରି ଅଶ୍ୱ ବନ୍ଧନ ହେଇଛନ୍ତି, ସାରଥୀ ଅଛନ୍ତି, 16 ଚକକୁ 16 ଜଣ ଘଣ୍ଟୁଆ ଆବିର୍ଭାବ ହେଇଛନ୍ତି। କଳା ଠାକୁର, କାଳିଆ ଠାକୁର କେତେ ନାଟ ଲଗେଇଛନ୍ତି ମହାପ୍ରଭୁ। ଅନନ୍ତ ବ୍ରହ୍ମାଣ୍ଡ ବିଶ୍ୱବ୍ୟାପକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ରଥଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ବର୍ଷ ଭିତରେ ଗୋଟିଏ ରଥଯାତ୍ରା ନୁହଁ, 5 ରଥଯାତ୍ରା ଶ୍ରୀମନ୍ଦିର ଭିତରେ ହୁଏ। ଶ୍ରୀ ଗୁଣ୍ଡିଚା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଶୁକ୍ଳପକ୍ଷର ପୁଷ୍ୟାନା ମଧ୍ୟ ନକ୍ଷତ୍ରରେ ସଂଯୋଗ ହେଲେ ଯେଉଁ ତିଥି, ଯେଉଁ ପବିତ୍ର ଯାତ୍ରା ଆପଣମାନେ ଏବେ ସନ୍ଦର୍ଶନ କରୁଛନ୍ତି, ଘରେ ବସିଛନ୍ତି, ପବିତ୍ର ଏ ଚ୍ୟାନେଲ ନନ୍ଦିଘୋଷ ଚ୍ୟାନେଲ, ଯେଉଁ ନନ୍ଦିଘୋଷ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ସେଇ ରଥ ନାମରେ ଯେଉଁ ଚ୍ୟାନେଲ ତିଆରି କରାହେଇଛନ୍ତି, ସେଇ ଟିଭିର ପରଦା ଭିତରେ, ନନ୍ଦିଘୋଷ ଟିଭି ପରଦା ଭିତରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଦିବ୍ୟ ସ୍ୟନ୍ଦନ, ଦିବ୍ୟ ରଥ, ନନ୍ଦିଘୋଷ ରଥ। ଯେଉଁ ଜାଗାରେ ଆପଣ ବସିଛନ୍ତି ସେ କ୍ଷେତ୍ର ଆପଣଙ୍କ ପାଇଁ ଆଜି ମର୍ତ୍ତ୍ୟ ବୈକୁଣ୍ଠ ହେଇଯାଇଛି। ସେଇ ଜାଗାରେ ବସନ୍ତୁ। ହରିନାମಂ ହରିନାମಂ ହରିନାମେବ କେବଲಂ କଲୌ ନାସ୍ତିବ୍ୟ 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 ଗତିରନ୍ୟଥା।
ଆଉ ଅନ୍ୟ ଦିଗ ନାହିଁ, ଅନ୍ୟ ପନ୍ଥ ନାହିଁ, ଅନ୍ୟ ବାଟ ନାହିଁ, ଏକ ବାଟ ତାଙ୍କର ଚରଣାରବିନ୍ଦରେ ମାମେକଂ ଶରଣଂ ବ୍ରଜ ନ୍ୟାୟରେ ଶରଣାପନ୍ନ ହେବା। ଏକଂ ନିତ୍ୟଂ ବିମଳ ଭବନಂ ବିମଳ ମଚଳಂ ସର୍ବାଧି ସାକ୍ଷୀଭୂତಂ। ହେ ମହାପ୍ରଭୁ, ଏକୋ ନିତ୍ୟಂ ବିମଳମଚଳಂ ସର୍ବାଧି ସାକ୍ଷୀଭୂତಂ, ତୁମେ ସାକ୍ଷୀ, ତୁମେ ହର୍ତ୍ତା, ତୁମେ କର୍ତ୍ତା, ଦୈବ ଏବଂ ବିଧାତା ତୁମେ ମହାପ୍ରଭୁ। ଏଇ ମନୋଭାବ ଭିତରେ ଆପଣମାନେ ଦେଖିବେ ଗୋଟିଏ ଗୁପ୍ତ ଗୁଣ୍ଡିଚା ଚୈତ୍ର ଆଶୂନ୍ୟ ମାସ, ଆଶୂନ୍ୟ ମାସରେ ମା ଦୁର୍ଗାଙ୍କ ସାଙ୍ଗରେ ମାଧବ ବିଜେ କରନ୍ତି। ଯେଉଁ ଗୁଣ୍ଡିଚାକୁ କୁହାଯାଏ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା, ସେ ଶାକ୍ତ ଗୁଣ୍ଡିଚା ଆପଣମାନେ ସନ୍ଦର୍ଶନ କରିବେ ଚୈତ୍ର ମାସରେ। ଶୁକ୍ଳପକ୍ଷ ନବମୀ ଭଗବାନ ଶ୍ରୀ ରାମ ରଥରେ ବିଜେ ହୁଅନ୍ତି। ସେଇ ପବିତ୍ର ରଥ ରାମ ରଥ ହୁଏ। ସିଏ ହେଉଛନ୍ତି ଶ୍ରୀ ଗୁଣ୍ଡିଚା ରଥ। ଗୋଟିଏ ମାନେ ଗୋଟିଏ ଗୁପ୍ତ ଗୁଣ୍ଡିଚା, ଗୋଟିଏ ଚୈତ୍ର ମାସରେ ଶ୍ରୀରାମ ରଥ। ତାପରେ ଆସନ୍ତି ଶ୍ୟାମ୍ବ ଦଶମୀ, ଯେଉଁ ଶ୍ୟାମ୍ବ ଦଶମୀରେ ଭଗବାନ ବିଜେ ହୁଅନ୍ତି ସୂର୍ଯ୍ୟନାରାୟଣଙ୍କ ରୂପରେ, ଯାହାଙ୍କୁ କୁହାଯାଏ ସୂର୍ଯ୍ୟରଥ ବା ଭାସ୍କରଙ୍କ ନାମରେ ସ୍ୟନ୍ଦନ, ଭାସ୍କର ସ୍ୟନ୍ଦନ, ସେଇ ପବିତ୍ର ରଥ। ତାପରେ ଆସନ୍ତି ଶୀତଳ ଷଷ୍ଠୀ, ଯେଉଁ ଶୀତଳ ଷଷ୍ଠୀରେ ଭଗବାନ ବିଜେ ହୁଅନ୍ତି ଜମ୍ବେଶ୍ୱର ଭଗବାନ ମା ପାର୍ବତୀଙ୍କୁ ବିବାହ କରି ସେଇ ପବିତ୍ର ଶୀତଳ ଷଷ୍ଠୀରେ ସେଇ ଦିବ୍ୟ ସ୍ୟନ୍ଦନ ଉପରେ, ଦିବ୍ୟ ରଥ ଉପରେ ବିଜୟ କରନ୍ତି। ସେ ରଥର ନାମ ହୁଏ ଶିବ ରଥ, ଜମ୍ବେଶ୍ୱର ଭଗବାନଙ୍କ ରଥ। ଆଉ ଗୋଟିଏ ରଥ ହୁଏ 1920 ବର୍ଷରେ, ଯେତେବେଳେ ନବକଳେବର ବୁଡ଼ନ୍ତି, ସେଇ ନବକଳେବର ସମୟ ଗୋଟିଏ ରଥ ହୁଏ, ଛୋଟିଆ ରଥଟିଏ, ନ୍ୟାସଦଣ୍ଡ ସେଇ ରଥ ଉପରେ ବିଜେ କରନ୍ତି। ସେଇ ନ୍ୟାସଦଣ୍ଡ ବିଜେ ହେବା ସମୟରେ ରାତି ଅଧରେ ସେ ଯାତ୍ରା ହୁଏ, ରଥଯାତ୍ରା। ଭକ୍ତମାନେ, ଭାବୁକମାନେ, ଜ୍ଞାନୀ ପଣ୍ଡିତ ବିଦ୍ୱାନମାନେ କେହି ନଥାନ୍ତି। କାଳରାତ୍ର ଭିତରେ ସେ ଯାତ୍ରା ଭଗବାନ କରନ୍ତି, ନ୍ୟାସଦଣ୍ଡ ଯାତ୍ରା। ନୃସିଂହଙ୍କର ନ୍ୟାସଦଣ୍ଡ ଧାରଣ କରି ଦୈତାପତି ସେବକ ପତି ମହାପାତ୍ରମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦଣ୍ଡକୁ ପରିକ୍ରମଣ କରନ୍ତି। ସେ ରଥ ନ୍ୟାସଦଣ୍ଡ ରଥଯାତ୍ରା, ନ୍ୟାସଦଣ୍ଡ ରଥଯାତ୍ରା, ନ୍ୟାସଦଣ୍ଡ ରଥ, ସେଇ ନ୍ୟାସଦଣ୍ଡ ରଥ ଅତି ସୁନ୍ଦର, ଅତୀବ ମନୋହର, ଯାହାକୁ ଆପଣମାନେ ଦେଖିଛନ୍ତି କି ନାହିଁ, ସିଏ ବାହାରକୁ ଆସେ ନାହିଁ, ସେ ବେଢ଼ା ଭିତରେ ସେଇ ରଥ ପରିକ୍ରମା କରନ୍ତି, ଅତୀବ ସୁନ୍ଦର। ଦ୍ୱାଦଶ ଯାତ୍ରା ଭଗବାନଙ୍କ ଦିବ୍ୟ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କଲେ। ଆଜି ସନ୍ଦର୍ଶନ କରୁଛନ୍ତି ସେଇ ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ। ତାପରେ ଆପଣମାନେ ସନ୍ଦର୍ଶନ କରିବେ ସୁନାବେଶରେ ଶ୍ରୀ ହରିଶୟନ। ଆଷାଢ଼ ଶୁକ୍ଲ ଏକାଦଶୀ ଦିନ ଭଗବାନ ସୁନାବେଶ ହେବେ। ଦକ୍ଷିଣାୟନ ବନ୍ଦାପନା କର୍କଟ ସଂକ୍ରାନ୍ତି ଆସିଲେ ସିଏ ଗୋଟିଏ ଯାତ୍ରା। ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସିଏ ଯାତ୍ରା କରନ୍ତି ମହାପ୍ରଭୁ।